ଇଲିଶି ମାଛ ବାଛୁଛି, କଟା ତ ହେଇଯାଇଛି, ମୁଁ ଟିକେ ବାଛିଦେବା କାତି ଫାତି ଗୁଡ଼ାକ। ଦେଖନ୍ତୁ, ଇଲିଶି ମାଛ ଏତିକ, ଅଧ କିଲୋରେ ଏତିକ ମାଛ ଉଠିଛି। ମୋର 2 ପିସ୍, ବାପାଙ୍କର 2 ପିସ୍, ଆଉ 4 ପିସ୍ ରହିବ ଆମର। ପୁଣି ବୁଧବାର ଆମ ଶ୍ୱଶୁର ବୋହୂଙ୍କର ଆମର ହେଇଯିବ ଆଉ। ବଢ଼ିଆ, ପୁରା ଫ୍ରେଶ୍ ମାଛଟା, ବଢ଼ିଆ ମାଛଟା। କେଉଁ କେଉଁମାନଙ୍କୁ ଇଲିଶି ମାଛ ଖାଇବାକୁ ଭଲ ଲାଗେ, ମୋତେ କହିବେ ତ। ଏହାର କଞ୍ଚା ଝୋଳଟା ହିଁ ବେଶୀ ପୁରା ମସ୍ତ ଲାଗେ। ଏଇଟା ରହିଗଲା। ଏଇତିକ ଆମର ମୋର ମୁଣ୍ଡ ଲାଞ୍ଜ, ବାପାଙ୍କର 2 ପିସ୍ ଆଉ ହେଇଯିବ। ଯିବା, ମାଛଟା ରଖିଦେବା। ଏ ମାଛଟା ଯେତିକ 2 ପିସ୍ ମାଛ, 4 ପିସ୍ ମାଛ ବଳିଲା ବାପାଙ୍କର ମୋର।
ରଖିଦେଲି। ଏମାନଙ୍କର ଅଣ୍ଡା ତରକାରୀ କରିଦେବି। ମୋ ପୁଅର ତିନିଟା, ୟାଙ୍କର ତିନିଟା, ଦୁଇଟା ଏବେ ଖାଇବେ, ରାତିରେ ଗୋଟେ। ବଡ଼ ଭାଣିଜୀଙ୍କର ମାନେ ମାମନାର ଦୁଇଟା, ଲୁବୁର ବି ଦୁଇଟା। ଆଉ ପକେଇ ଦେଉଛି ସବୁ, ଆଉ କାହିଁ ବେକାର ଆଉ ରଖିବି ଦୁଇଟା। ଆଳୁ ଖାଲି ସେ ଦୁଇ ଭାଇ ଭଉଣୀ ଖାଇବେ, ଆଉ କାହାର ଆଳୁ ଦରକାର ହିଁ ନାହିଁ। ସେ ଦୁଇ ଭାଇ ଭଉଣୀଙ୍କର ଆଳୁ ଦରକାର। ମୋ ପୁଅର ବି ମୋ ଭଳିଆ, ତାର ସବୁଥିରେ ଆଳୁ ଟିକେ ଦରକାର। ଏଇଠି ଅଣ୍ଡା ଆଳୁ ସିଝେଇଦେବା। ସିଝେଇ ସାରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏଇଠି ଦେଖନ୍ତୁ, ସବୁ ରେଡ଼ି କରିକି ରଖିଦେଇଛି। ଏଇଟା ଅଣ୍ଡା ମସଲା ହେବ ଆଉ କଞ୍ଚା ଇଲିଶି କଞ୍ଚା ହେବ। ଅଣ୍ଡା ମସଲା ପାଇଁ କଞ୍ଚା ଲଙ୍କା, ଅଦା କୋରା, ଟମାଟୋ, ଏଠି ପିଆଜ, ଏଠି ରସୁଣ, ଏଇଟା କଲରା ଟିକେ ନାକୁ ମୁଁ ମୋର ତାକୁ ଟିକେ କଲରା ଟିକେ ତାକୁ କାଟିକି ରଖିଛି, ଲୁଣ ହଳଦୀ ଗୋଳେଇ ରଖିଛି। ସେ ଟିକେ କଲରା ଟିକେ ଲାଷ୍ଟକୁ ଭଜା ହେବ। ଆଉ ଡାଲି ବି ହେଇଗଲାଣି। ଏବେ ମୁଁ କରିବି କଞ୍ଚା ମାଛ। ଆଉ ଯେଉଁ ସେଦିନ ଭିଡ଼ିଓରେ ଆସିନଥିଲୁ, ମୋର ଗୋଟେ ସାଙ୍ଗ ଦେଖିକି ମୋତେ କହିଲା, ଆଉ ଯାହା ହଉ ତୋ ପୁଅକୁ ଆମେ ଦେଖିକି, ତୋ ପୁଅକୁ ଦେଖିକି ଭାରି ଖୁସି ଲାଗିଲା। ଆଜି ଟିକେ ମୋ ପୁଅକୁ ଟିକେ ଦେଖିଦେଲେ। ଆଜି ଟିକେ ମୋ ପୁଅକୁ ଦେଖିଦିଅନ୍ତୁ। ଆଜି ଟିକେ ମୋ ପୁଅକୁ ଦେଖିଦେଲେ।
ଦେଖିଛନ୍ତି।
ମୋ ଗୁଗୁଟା, ମୋ ଗୁଗୁଟା। ତାକୁ ଏବେ ଘୋଡ଼େଇ ଦେଲି, ତାପରେ ସେ ହେଇଗଲା। ଆଉ ଜଣ ରୋଷେଇ ସରିଲା। ମୁଁ ଲାଷ୍ଟକୁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ରୋଷେଇ କରିଲି, ସବୁ ଦେଖେଇବି ଆପଣଙ୍କୁ।
ତାକୁ
କରୁଛି, ମୁଁ କରୁଛି, ମୁଁ ପଢୁଛି, କରିଦଉଛି ମୁଁ।
କରୁଛ କ'ଣ ମ? ଅପରିଷ୍କାର ସବୁବେଳେ ଗୋଟେ କରିକି ରଖୁଛ, ବଡ଼ ବିରକ୍ତ କରୁଛ ତୁମେ ସତରେ।
ନା, ହଁ। ପଢୁଛି ମୁଁ।
ହଁ, ପଢିଲେ ବୋଲି ତୁମେ ପଢିବ ବୋଲି କ'ଣ ଘର ଦ୍ୱାର ଅପରିଷ୍କାର କରିବ ନା କ'ଣ? ମୁଁ ଜାଣିପାରୁନି ତମ କଥା।
ମୁଁ ରଖିଦେବି।
ହଁ,
ଯାଉ।
ସକାଳୁ ମୁଁ ମରି ପଡ଼ିକି ଘର ଦ୍ୱାର ସବୁ ସଫାସଫି କରିବ, ତୁମେ ସେଠୁ ଦେଖିଲା ତାକୁ ଅସନା ମସନା କରିବ। ମାଗୋ। ଚାଲନ୍ତୁ ଦେଖିଦବା ଆମର ଡିମ୍ବ ଝୋଳ। ଦେଖନ୍ତୁ, ବାସ୍ ହେଇଗଲା, ଆଉ କିଛି ଦରକାର ହିଁ ନାହିଁ ଖାଇଲା ବେଳକୁ ସେ। ଏବେ ପକେଇବା ଧନିଆ ପତ୍ର। ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରା ସବୁ ଜିନିଷ ଆପଣଙ୍କୁ ଦେଖାଉଛି। ଏଠି ଭାତ, ଡାଲି, କଲରା ଭଜା, ଆଉ ଏଇଟା ହେଉଛି ଅଣ୍ଡା ମସଲା। ଏଇଟା ମୋର ଅତି ପ୍ରିୟର ଖାଦ୍ୟ, ଇଲିଶି ଝୋଳ, ଇଲିଶି, କଞ୍ଚା ଇଲିଶି। ଏଥିରେ ଆଉ ଟିକେ ନାକୁ ପକେଇଦେବା। ମୁଁ ପକେଇଥିଲି ଭୃସଙ୍ଗ ଧନିଆ ପତ୍ର, ଆଉ ଟିକେ ନାକୁ ଅଛି, କାହିଁ ରହିକି ନଷ୍ଟ ହେବ। ହେଲା। ସରିଗଲା ସବୁ କାମ, ଫିନିଶ୍। ଚାଲ, ରୋଷେଇ ଶେଷ। ଓହୋ, ରୋଷେଇ ଶେଷ। 1:06 ହେଇଛି, ଆଉ ଟିକେ ଗଲେ ବାପାଙ୍କୁ ଖାଇବାକୁ ଦେବି। ହଉ, ତାହେଲେ ମୁଁ ମୋ ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଆଉ ଆଜି ମୋର ରେସିପିଟା କେମିତି ଆପଣଙ୍କୁ ଲାଗିଲା, କଞ୍ଚା ଇଲିଶି ଆଉ ଅଣ୍ଡା ମସଲା କେମିତି ଲାଗିଲା ଆପଣଙ୍କୁ, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଟାଟା, ବାଏ ବାଏ, ଲଭ୍ you.